ରାଜସ୍ଥାନ ନିର୍ବାଚନରେ ଜିତିବ ବିଜେପି, ଯାଦୁଗର ହୋଇ କଂଗ୍ରେସକୁ ଗାୟବ କରିବେ ଜନତା, ଏଭଳି କହିଲେ ଗୃହମନ୍ତ୍ରୀ ଅମିତ ଶାହ। ରାଜସ୍ଥାନ ନିର୍ବାଚନ ତାରିଖ ବର୍ତ୍ତମାନ ଅତି ନିକଟତର ହେଉଛି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସମଗ୍ର ରାଜସ୍ଥାନ ଭ୍ରମଣ କରିବା ପରେ ମୁଁ ଆତ୍ମବିଶ୍ୱାସରେ କହିପାରିବି ଯେ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ଗଠନ ହେଉଛି। ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ଯାତ୍ରା ପ୍ରାୟ 9000 କିଲୋମିଟର ପର୍ଯ୍ୟନ୍ତ ଚାଲିଥିଲା। ରାଜସ୍ଥାନ ସବୁବେଳେ ମୋଦିଙ୍କ ସହିତ ଛିଡ଼ା ହୁଏ। ରାଜସ୍ଥାନର ଲୋକମାନେ ଦୁଇଥର ଆତ୍ମବିଶ୍ୱାସ ବ୍ୟକ୍ତ କରିଛନ୍ତି, ଯେତେବେଳେ କି ଲୋକମାନେ ଆପତ୍ତିଜନକ ଏବଂ ପାରିବାରିକ କଳହକୁ ନେଇ ଅସୁବିଧାରେ ପଡ଼ିଛନ୍ତି। ଗୃହମନ୍ତ୍ରୀ କହିଛନ୍ତି ଯେ ମୁଁ କଂଗ୍ରେସକୁ ଅନେକ ଥର ପଚାରିଲି, କିନ୍ତୁ ମୁଁ ଏହାର ଉତ୍ତର ପାଇନାହିଁ। ଆପଣଙ୍କ ସରକାର 10 ବର୍ଷରେ 2 ଲକ୍ଷ କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ବିଜେପି 9 ବର୍ଷରେ 8 ଲକ୍ଷ କୋଟି ଟଙ୍କା ଦେବା କାମ କରିଛି। ରାଜସ୍ଥାନରେ ଗତ 5 ବର୍ଷ ମଧ୍ୟରେ ମହିଳା ଓ ଦଳିତଙ୍କ ଅବସ୍ଥା ବିଗିଡ଼ି ଯାଇଛି ଏବଂ ଆପତ୍ତିଜନକ ରାଜନୀତି ଚରମ ସୀମାରେ ରହିଛି। କଂଗ୍ରେସର ଦୁର୍ନୀତି ଏବଂ ଲାଲ ଡାଏରୀ ପାଇଁ ଦାବି ରହିଛି। ଲାଲ ଡାଏରୀ ହେଉଛି ଦୁର୍ନୀତିର ପ୍ରତୀକ। ମନ୍ତ୍ରଣାଳୟର ଆଲମାରିରୁ ସୁନା ଏବଂ ଟଙ୍କା ମିଳିଥିଲା। ଏଥିସହ ଗୃହମନ୍ତ୍ରୀ କହିଛନ୍ତି ଯେ ଅନେକ ଅର୍ଥ ହଡପ ସାମ୍ନାକୁ ଆସିଛି। 19,000 କୃଷକଙ୍କ ଜମି ନିଲାମ ହୋଇଛି। ଜନସାଧାରଣ ଯାଦୁକର ହୋଇ କଂଗ୍ରେସକୁ ଅଦୃଶ୍ୟ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମୃଦ୍ଧ କରିଛନ୍ତି ଏବଂ ଜନସାଧାରଣ ଏକ ବୃହତ ସଂଖ୍ୟା ଗରିଷ୍ଠତା ଦେବାକୁ ଯାଉଛନ୍ତି। କଂଗ୍ରେସ ପ୍ରତ୍ୟେକ କୋଣ ଅନୁକୋଣରେ ହାରିଯାଉଛି। ସମଗ୍ର ରାଜସ୍ଥାନ ପରିଦର୍ଶନ କରିବା ପରେ ମୁଁ ଆତ୍ମବିଶ୍ୱାସରେ କହିବାକୁ ଚାହେଁ ଯେ ପରବର୍ତ୍ତୀ ସରକାର ବିଜେପି ଗଠନ କରୁଛି। ପ୍ରତ୍ୟେକ କୋଣ ଅନୁକୋଣରେ ଲୋକଙ୍କ ମଧ୍ୟରେ ପରିବର୍ତ୍ତନର ମନୋବଳ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା କଂଗ୍ରେସ ସରକାରକୁ ବିଦାୟ ଦେବା ପାଇଁ ରାଜସ୍ଥାନର ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।